ନମସ୍କାର ବନ୍ଧୁମାନେ, ଚାଲନ୍ତୁ ଆଜି ମୁଁ ଆପଣଙ୍କୁ ଏ ଜଙ୍ଗଲ ବୁଲେଇବି। ଦେଖିପାରୁଥିବେ ଏ ଯେଉଁ ଛୋଟ ଜଙ୍ଗଲ ଅଛି, ଏ ଜଙ୍ଗଲ ଆପଣମାନଙ୍କୁ ବୁଲେଇବି। ଚାଲନ୍ତୁ ଦେଖିବା ଏ ଜଙ୍ଗଲରେ କ'ଣ କ'ଣ ମିଳୁଛି। ବହୁତ ବଢ଼ିଆ ବଢ଼ିଆ ଜିନିଷ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇବି, ଯାହା ଏ ଜଙ୍ଗଲରେ ମିଳୁଛି। ବଜାରରେ 100ରୁ 50 ଟଙ୍କା ଏଇଭଳିଆ ରେଟ୍ ରହୁଛି କିଲୋ, କିନ୍ତୁ ଏଠି ଟୋଟାଲ୍ ଫ୍ରି। ତ ଚାଲନ୍ତୁ ଡେରି କରିବାନି, ଆରମ୍ଭ କରିବା। ତ ଦେଖିପାରୁଥିବେ ବନ୍ଧୁମାନେ, ଇଏ ରହିଲା ଜଙ୍ଗଲର ଭିଉ। ଏ ଯେଉଁ ଛୋଟ ଛୋଟ ଗଛ ଆପଣମାନେ ଦେଖୁଛନ୍ତି, ଏଇ ଗଛ ଭିତରେ ହିଁ କିଛି ଲୁଚିକି ରହିଛି, ଯେଉଁଟା ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଯାଉଛି। ତା ପୂର୍ବରୁ ଦେଖନ୍ତୁ କେଡ଼େ ସୁନ୍ଦର ଫୁଲ ଗଛ ଇଏ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ୟା ପାଇଁ ତ ନିଶ୍ଚିନ୍ତ ଆପଣମାନେ ଗୋଟେ କମେଣ୍ଟ କରିବେ। ଚାଲନ୍ତୁ ଯିବା, ଅସଲି ଟପିକ୍ ଉପରେ ଫୋକସ୍ କରିବା। ତ ଦେଖନ୍ତୁ ଏଠି ମିଳୁଥିବା କିଛି ମାନେ ଅମୂଲ୍ୟ ଜିନିଷ। ଦେଖନ୍ତୁ ଇଏ ଯେଉଁ ଗଛ ଦେଖୁଛନ୍ତି ଆପଣ, ଏଠି ଦେଖନ୍ତୁ ଏ ଯେଉଁ କୋଳି ହେଇଛି, ଇଏ ଗଛ ନା କିଏ ଲଗେଇଛି ନା କିଏ ପାଣି ଦେଇଛି, କେହି ବି କିଛି କରିନାହାନ୍ତି। ଆଉ ଇଏ କୋଳି ଖାଇବାକୁ ବହୁତ ସ୍ୱାଦିଷ୍ଟ, ବହୁତ ସ୍ୱାଦ ଲାଗେ କୋଳି ଖାଇବା ପାଇଁ। ଆଉ ଇଏ ପିଲା ଏଇ କୋଳି ଖାଇବା ପାଇଁ ପୁରା ପାଗଳ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କୋଳି। ତ ଏମିତି ବହୁତ ଗଛ ଏଠି ଅଛି। ଯଦି ଆପଣ ୟାକୁ କେବେ ଏ କୋଳିକି ଖାଇଛନ୍ତି, ତ ଏ କୋଳିର ମହତ୍ତ୍ୱ ଆପଣମାନେ ନିଶ୍ଚିନ୍ତ ଜାଣିଥିବେ। ତ ବହୁତ ସାରା କୋଳି ହେଇଛି, ଆଜି ତ ମୁଁ ବହୁତ ତୋଳିକି ନେବି। ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ଯଦି ଆପଣ ଏ କୋଳିର ନାଁ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ କରିକିରି କୁହନ୍ତୁ। ବହୁତ ସାରା କୋଳି ହେଇଛି, କେତେ ତୋଳିବି। ଦେଖନ୍ତୁ ତୋଳା ହେଲା, ଏରା ସବୁ ତୋଳା ହେବ। ଦେଖନ୍ତୁ ଗଛ ପୁରା ଭରି ହେଇଛି କୋଳି। ତ ଏଠି ଦେଖିପାରୁଥିବେ ଇଏ ଯେଉଁ ଗଛ ଆପଣମାନେ ଦେଖୁଥିବେ ଛୋଟ ଛୋଟ ପତ୍ର, ଇଏ ଦେଖନ୍ତୁ ଫୁଲ ଆସିଛି ଇଏ ଗଛରେ। ଏ ଗଛରେ ବର୍ତ୍ତମାନ ବହୁତ ସାରା ଫୁଲ ହେଇଛି। ତ ଇଏ ଗଛରେ ଯେଉଁ କୋଳି ହୁଏ, ୟାକୁ ଖାଇବା ପାଇଁ ବି ଇଏ ବି ବହୁତ ଟେଷ୍ଟି ୟାକୁ ଖାଇବା ପାଇଁ। କିନ୍ତୁ କ'ଣ କରିବା, ବେଳା ଖରାପ, ବର୍ତ୍ତମାନ କୋଳି ନାହିଁ। ତ ଏଠି ଆହୁରି ଏକ ଗଛ ଅଛି, ଦେଖନ୍ତୁ ଇଏ ଗଛ ସାରା ଖାଲି କଣ୍ଟା, ଏ ଗଛ ସାରା ଖାଲି କଣ୍ଟା। କିନ୍ତୁ ସବୁଠାରୁ ଭଲ ଲାଗେ ଏଇ ଗଛର କୋଳି ଖାଇବା ପାଇଁ। ୟାକୁ କ୍ଷୀର କୋଳି ବୋଲି କୁହନ୍ତି। ମୁଁ ଇଏ ଗଛଟା ଚିହ୍ନେଇ ଦେଉଛି, ଆପଣମାନେ ଦେଖିପାରୁଥିବେ ଗଛ ସାରା ବଡ଼ ବଡ଼ କଣ୍ଟା। ଆଉ ଇଏ ପତ୍ର ଦେଖିପାରୁଥିବେ, ପତ୍ର ଛିଣ୍ଡେଇଲା ମାତ୍ରେ ତାଠୁ କ୍ଷୀର ବାହାରେ। ଏଇ କ୍ଷୀର ବାହାରିଲା, କ୍ଷୀର କୋଳି ୟାକୁ କୁହନ୍ତି। ତ ଏଠି ବି ଦେଖିପାରୁଥିବେ ଇଏ କୋଳି ବହୁତ ସାରା ଏଠି ଇଏ କୋଳି ହେଇଛି। ତ ଚାଲନ୍ତୁ ଦେଖିବା ଆହୁରି କ'ଣ କ'ଣ ଅଛି ଆଗକୁ, ଆହୁରି ମଜାଦାର ଜିନିଷ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଯେଉଁ କ୍ଷୀର କୋଳି କଥା କହୁଥିଲି, ତାର ଦେଖନ୍ତୁ କେଡ଼େ ସୁନ୍ଦର ଫୁଲ ହେଇଛି। ତାର ମଧ୍ୟ ଏଠି ଫଳ ହେଇଛି, ଫଳ କଞ୍ଚା ଅଛି ବର୍ତ୍ତମାନ। ଯେଉଁ କ୍ଷୀର କୋଳି କଥା କହୁଥିଲି, କ୍ଷୀର କୋଳି ସେଟା କଞ୍ଚା ଅଛି ଆଉ ଇଏ ବହୁତ ଟେଷ୍ଟି। ଆଉ ୟା ପରେ ପାଦ ପଡ଼ିବ ମାନେ ପାଦର ଅବସ୍ଥା ଯାହା ହେବ ଆପଣ ଜାଣିପାରୁଥିବେ, ଖାଲି କଣ୍ଟା। ଏଠି ମିଳିଗଲା ପାଚିଲା। ଦେଖନ୍ତୁ ସେ ଯେଉଁ କ୍ଷୀର କୋଳିର ଗୋଟେ ଏଠି ପାଚିଛି, ଦେଖନ୍ତୁ କେମିତି କ୍ଷୀର ବାହାରୁଛି ଏ କୋଳିରୁ। ଏମିତି ଟୋଟାଲ ପେନ୍ଥା ପେନ୍ଥା ହେବ। ତ ଖାଇବା ପାଇଁ ବହୁତ ଟେଷ୍ଟି, ଆମେ ବହୁତ ଖାଉ ଏ ଜଙ୍ଗଲରେ ଆସିକିରି। ତ ଆପଣମାନେ କେବେ ଖାଇଥିବେ କି ନାହିଁ ସେଟା ତ ମୁଁ ଜାଣିନି, ଆପଣ କମେଣ୍ଟରେ ଯଦି ଜଣେଇବେ ତାହେଲେ ମୁଁ ଜାଣିପାରିବି। ଚାଲନ୍ତୁ ୟାକୁ ଖାଇକିରି ଟେଷ୍ଟ କରିବା କେମିତି ଲାଗୁଛି। ଏଠି ଗୋଟେ ଫୁଲ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଜଙ୍ଗଲରେ ବସିବା ପାଇଁ ତ ଭୟ ଲାଗୁଛି। ଏଠି ତ ବହୁତ ବଢ଼ିଆ ଜିନିଷ, ପବନରେ ୟାକୁ ଖାଲି ଗଡ଼େଇବ, ଖାଲି ଗଡ଼େଇ ଚାଲିବ। ତ ଗୋଟେ ଫୁଲ ଦେଖିବା ପାଇଁ ଆପଣଙ୍କୁ ଆସିଥିଲି, ତ ଫୁଲ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଏ ସିଜୁ ଗଛର ଫୁଲ କେଡ଼େ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ସେପଟୁ ଯାଇ ହେବନି, କାରଣ ପ୍ରବଳ କଣ୍ଟା। ଦେଖନ୍ତୁ ଏ ଫୁଲଟା କେମିତି ଆପଣମାନଙ୍କୁ ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ ବନ୍ଧୁମାନେ। ପ୍ରବଳ କଣ୍ଟା ଯୋଗୁଁ ମୁଁ ସେପଟକୁ ଯାଇପାରୁନି, ନହେଲେ ସେ ଫୁଲକୁ ହାତରେ ଛିଣ୍ଡେଇକି ନେଇ ଆସିଥାନ୍ତି। ବହୁତ ସୁନ୍ଦର ଲାଗୁଛି। ତ ଭାଇମାନେ ଦେଖନ୍ତୁ ଏ ଯେଉଁ କ୍ଷୀର କୋଳି, ମୁଁ ଦେଖନ୍ତୁ ୟାଟେ ଯେଉଁ କ୍ଷୀର ଅଛି ତାକୁ ଏମିତି ଫୁଙ୍କି ଦେଇକିରି ଟିକେ ଆମ୍ବିଳା ଟାଇପ୍ର ଲାଗିବ, ଚୋବେଇ ସାରିଲା ପରେ ମିଠା ଲାଗିବ। ତାଠୁ କିଛି ମଞ୍ଜି ବାହାରୁଛି। ଚୋପା ଆଉ ତା ରସ ବହୁତ ଟେଷ୍ଟି। ତାପରେ ମଞ୍ଜିଟାକୁ ବାହାର କରିଦେବା, ତାପରେ ଖାଇବା। ସେ ଯେଉଁ କୋଳି ମୁଁ ତୋଳିଥିଲି, ସେ କୋଳିରୁ ଗୋଟେ ଖାଇବା। ନାଲି କୋଳି ଦେଖନ୍ତୁ, ଇଏ ଯେଉଁ ନାଲି କୋଳି, ବିଶ୍ୱାସ କରିପାରିବେନି, ଇଏ ଯେଉଁ କୋଳି ବହୁତ ଟେଷ୍ଟି ଆଉ ବହୁତ ମିଠା, ବହୁତ ମିଠା, ପୁରା ନ୍ୟାଚୁରାଲ ଟେଷ୍ଟ, ବହୁତ ବଢ଼ିଆ ଲାଗୁଛି ଏ କୋଳି। ବହୁତ ବଢ଼ିଆ ଲାଗିଲା, ମଜା ଲାଗିଲା। ତ ଆଜି ପାଇଁ ଏତିକି। ଇଏ ଯେଉଁ ଜଙ୍ଗଲ ମୁଁ ଆପଣମାନଙ୍କୁ ଦେଖାଉଥିଲି, ଏଇଆ ହିଁ ମିଳେ ଇଏ ଜଙ୍ଗଲ। ତ ଏଠି ବୁଲିଲେ, ଯେତେବେଳେ ଆମେ ବୁଲିବା ପାଇଁ ଆସୁ, ବହୁତ ମଜା ଲାଗେ। ଏମିତି ଭିନ୍ନ ଭିନ୍ନ ପ୍ରକାରର କୋଳି ଖାଉ ଆଉ ବହୁତ ଏନ୍ଜୟ କରୁ। ଯଦି ଆପଣ ୟାର ମଜା ନେବା ପାଇଁ ଚାହୁଁଛନ୍ତି ତ ମେସେଜ୍ କରନ୍ତୁ, ଆପଣମାନେ ବି ଏଠିକି ଆସିପାରିବେ। ତ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ତ ଲାଇକ୍, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।